ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଭେଲିସା ଷ୍ଟଡି ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଗୋଟେ ଆପ୍ଲିକେସନ୍ ଲେଖିବା ଶିଖିବା, ଯେଉଁଟାକି ହେଉଛି requesting for safe drinking water to the headmaster. ହେଡ଼ମାଷ୍ଟରଙ୍କ ପାଖକୁ ତୁମେ ଗୋଟେ ଆପ୍ଲିକେସନ୍ ଲେଖିବ, ଯେଉଁଟାକି ତୁମେ ରିକ୍ୱେଷ୍ଟ କରୁଛ କି ତୁମ ସ୍କୁଲରେ ପିଇବା ଯୋଗ୍ୟ ପାଣିର ବ୍ୟବସ୍ଥା କରିବା ପାଇଁ। ତ ଚାଲ ପିଲାମାନେ, ଦେଖିନେବା କେମିତି ଲେଖିବା। ତ ପ୍ରଥମେ ଲେଖିବ ଟୁ। ଟୁ ମାନେ କୁ, ଯାହାକୁ ଲେଖୁଛ, କାହାକୁ ଆଡ୍ରେସ୍ କରିକି ଲେଖୁଛ, ହେଡ଼ମାଷ୍ଟରଙ୍କୁ ଆଡ୍ରେସ୍ କରିକି ଲେଖୁଛ, ସେଥିପାଇଁ ଲେଖିବ to. To the headmaster of, ତୁମ ସ୍କୁଲ ନାଁ ଲେଖିବ, ତାପରେ ପ୍ଲେସ୍ ନାଁ ଲେଖିବ, କେଉଁ ଜାଗାରେ ତୁମ ସ୍କୁଲ ସିଚୁଏଟେଡ଼ ସେଇଠି ଲେଖିବ। ତାପରେ ସବଜେକ୍ଟ ଲେଖିବ ବା ବିଷୟବସ୍ତୁ, କ'ଣ ପାଇଁ ତୁମେ ଆପ୍ଲିକେସନଟି ଲେଖୁଛ ନା requesting for safe drinking water, request କରୁଛ କି, ଅନୁରୋଧ କରୁଛ କି ପିଇବା ଯୋଗ୍ୟ ପାଣିର ବ୍ୟବସ୍ଥା କରିବା ପାଇଁ। ତାପରେ ସାର୍ ଆଉ ମ୍ୟାଡ଼ାମ୍ ଲେଖିବ। ତୁମର ଯଦି ହେଡ଼ମାଷ୍ଟର ସାର୍ ଥିବେ ସାର୍ ଲେଖିବ, ଯଦି ମ୍ୟାଡ଼ାମ୍ ଥିବେ ମ୍ୟାଡ଼ାମ୍ ଲେଖିବ। ତାପରେ ଲେଖିବ ୱିଥ୍ ଡ୍ୟୁ ରେସ୍ପେକ୍ଟ, ତାଙ୍କୁ ରେସ୍ପେକ୍ଟ ଜଣେଇକି ତୁମେ ଲେଖୁଛ କି ଆଇ, ତୁମ ନାଁ ଲେଖିବ, your name ଯେଉଁଠି ଅଛି ସେଇଟା ଲେଖିବ, ତୁମ ନାଁ ଲେଖିବ, a student of your school, ମୋ ନାଁ ହେଉଛି ଏଇଟା, ଆପଣଙ୍କ ସ୍କୁଲର ଜଣେ ଛାତ୍ର କି ଛାତ୍ରୀ, ଇନ୍ କ୍ଲାସ୍, କେଉଁ କ୍ଲାସ୍ରେ ଲେଖିବ, ଇନଫର୍ମ you that, ଜଣାଉଛି କି there is no proper arrangement for safe drinking water in our school. ଆମ ସ୍କୁଲରେ କୌଣସି ପ୍ରପର୍ ଆରେଞ୍ଜମେଣ୍ଟ ନାହିଁ, କୌଣସି ସୁବିଧା ସୁଯୋଗ ନାହିଁ ଫର୍ ସେଫ୍ ଡ୍ରିଙ୍କିଂ ୱାଟର୍, ପିଇବା ଯୋଗ୍ୟ ପାଣିର କୌଣସି ବ୍ୟବସ୍ଥା ନାହିଁ। A large number of students are suffering from water borne diseases by drinking unhygienic tap water. A large number of students, ବହୁତ ଜଣ ପିଲା, ଆର୍ ସଫରିଂ, ସଫର ହେଉଛନ୍ତି ବା ରୋଗାଗ୍ରସ୍ତ ହେଉଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି ବା ଭୋଗୁଛନ୍ତି from water borne diseases. Water borne diseases ମାନେ ଜଳଜନିତ ରୋଗ, ଯେମିତିକି ଡିସେଣ୍ଟ୍ରି ହେଉ, ଡାଇରିଆ ହେଉ, ଏସବୁ ୱାଟର ବର୍ନ ଡିଜିଜ୍ କୁହାଯାଏ। ତାପରେ ଲେଖା ହେଇଛି by drinking unhygienic tap water. କେମିତି ହେଉଛି ୱାଟର ବର୍ନ ଡିଜିଜେସ୍, ଯାହାକି ଡିସେଣ୍ଟ୍ରି ହେଉ, ଡାଇରିଆ ହେଉ, କାହିଁକି ହେଉଛି ନା ଅନହାଇଜେନିକ୍ ଟେପ୍ ୱାଟର। ଅନହାଇଜେନିକ୍ ମାନେ ଅସ୍ୱାସ୍ଥ୍ୟକର ବା ଅପରିଷ୍କାର, ଅପରିଷ୍କାର ଟ୍ୟାପ୍ ପାଣି ପିଇକି ୱାଟର ବର୍ନ ଡିଜିଜେସ୍ ଯେମିତିକି ଡିସେଣ୍ଟ୍ରି ଆଉ ଡାଇରିଆ ହେଉଛି, ଠିକ୍ ଅଛି ନାଇଁ? ତାପରେ ଦେୟାରଫୋର୍, ଦେୟାରଫୋର୍ ମାନେ ଅତଏବ, କାଇଣ୍ଡଲି ରିକ୍ୱେଷ୍ଟ you, ଆପଣଙ୍କୁ ଦୟାକରିକି ରିକ୍ୱେଷ୍ଟ କରୁଛୁ କି to install some water purifier ଆମ ସ୍କୁଲରେ, ଇନ୍ ଆୱାର ସ୍କୁଲ, ଆମ ସ୍କୁଲରେ ଯେତେ ଜଲ୍ଦି ପସିବୁଲ୍ ହେବ, ଏଜ୍ ସୁନ୍ ଏଜ୍ ପସିବୁଲ୍, ସେତେ ଜଲ୍ଦି ଆମ ସ୍କୁଲରେ ୱାଟର ପ୍ୟୁରିଫାୟର ଲଗାଇବାର ବ୍ୟବସ୍ଥା କରନ୍ତୁ। ତାପରେ ଲେଖିବ your sincerely, ତୁମ ନାଁ ଲେଖିବ, କ୍ଲାସ୍ ଆଉ ସେକ୍ସନ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ତାପରେ ଆପ୍ଲିକେସନ୍ଟି ନେଇକି ଦେଇପାରିବ। ତ ଚାଲ ପିଲାମାନେ, ଆଉ ଥରେ ଦେଖିନେବା କ'ଣ ଲେଖିବ। To the headmaster of, school ନାଁ ଲେଖିବ, ପ୍ଲେସ୍ ନାଁ ଲେଖିବ, ସବଜେକ୍ଟ ହେଉଛି requesting for safe drinking water. Sir ଆଉ ମ୍ୟାଡ଼ାମ୍, ତୁମେ ଯାହା ବି ଲେଖିପାରିଲ, ତୁମ ସ୍କୁଲରେ ଯିଏ ବି ଥିବେ। ୱିଥ୍ ଡ୍ୟୁ ରେସ୍ପେକ୍ଟ I, ତାପରେ ନାଁ ଲେଖିବ, a student of your school, in class, class ଲେଖିବ, inform you that there is no proper arrangement for safe drinking water in our school. A large number of students are suffering from waterborne diseases by drinking unhygienic tap water. Therefore, kindly request you to install some water purifier in our school as soon as possible. Yours sincerely, name, class ଆଉ ସେକ୍ସନ୍ ଲେଖିବ, ରୋଲ୍ ନମ୍ବର ଲେଖିବ। ତ ନେଇକି ଆପ୍ଲିକେସନ୍ଟି ତୁମେ ଦେଇପାରିବ ବା ପରୀକ୍ଷାରେ ଯଦି ପଡ଼ିବ ଏ ଫର୍ମାଟ୍ରେ ତୁମେ ଲେଖିପାରିବ, ଇଜି ହେବ, ମନେ ରହିଯିବ, ଠିକ୍ ଅଛି ନାଇଁ? ତ ଭିଡ଼ିଓଟି କେମିତି ଲାଗିଲା, କେମିତି ଆପ୍ଲିକେସନ୍ଟି ଲାଗିଲା, ସହଜ ଲାଗିଲା କି କଷ୍ଟ ଲାଗିଲା କି କେଉଁଠି ଡାଉଟ୍ ରହିଲା, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇ ପାରିବ। Thank you for watching.